ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ଆଚାର୍ଯ୍ୟ ବରଣ ପରେ ଅଙ୍କୁର ରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ, ତୋରଣ ସ୍ଥାପନ ଭଳି ଅନେକ ପୂଜାବିଧି ଅନୁଷ୍ଠିତ ହେବ। ଆଜି ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ ଦିନ 1:15ରୁ 1:30 ମଧ୍ୟରେ। 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବା ସହ ଫଳକ ଉନ୍ମୋଚନ କରିବେ ଏବଂ ସେହିଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି ଦିଆଯିବ। ଆଳତୀ ଏବଂ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ଭକ୍ତ ମହଲରେ ବେଶ୍ ଉତ୍ସାହ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାର ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଜଗନ୍ନାଥମୟ ହୋଇଉଠିଥିବା ବେଳେ ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଏପଟେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଥିବା କୁହାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଙ୍କୁର ପୂଜନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଶ୍ରୀମଣ୍ଡିତ ହୋଇଛି ଶ୍ରୀକ୍ଷେତ୍ର। ସାଜସଜା ବେଶ ସୁନ୍ଦର ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଶନିବାର ଅଙ୍କୁର ପୂଜନ କରାଯିବ, ମାନେ ଆଜି ଅଙ୍କୁର ପୂଜନର ନୀତି ରହୁଛି। ପୌଷ ଶୁକ୍ଳ ତୃତୀୟା ଅବସରରେ ସାରା ଦିନ ଚାଲିବ ଏହି ବିଧି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ପ୍ରକ୍ରିୟା ବା କହିପାରିବା ଏହି ମହୋତ୍ସବର ପ୍ରଥମ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ରରୁ ରହୁଛନ୍ତି ଆମ ସହିତ ସିଧାସଳଖ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଅଙ୍କୁର ପୂଜନର ନୀତିକାନ୍ତି କେତେବେଳେ ଆରମ୍ଭ ହେବ, କ'ଣ ରହୁଛି ବର୍ତ୍ତମାନର କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଆମେ ରହିଛୁ ସିଂହଦ୍ୱାର ଏବଂ ଯେଉଁ ଯଜ୍ଞ ମଣ୍ଡପ ରହିଛି ତାର ମଧ୍ୟ ଭାଗରେ ଆମେ ରହିଛୁ। କାରଣ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଏ ସ୍ଥାନ ହେଉଛି ସେଇ ସ୍ଥାନ ଯେଉଁଟାକୁ ସାରା ବିଶ୍ୱ ଏହି ସ୍ଥାନକୁ ସବୁବେଳେ ମନେ ରଖିବ। କାରଣ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଯଦି କହିବା ଇତିହାସର ପୃଷ୍ଠାରେ ଇଏ ଲିପିବଦ୍ଧ ହୋଇକି ରହିବ ଯେ ପୌଷ ଶୁକ୍ଳ ସପ୍ତମୀ ତିଥି ବୁଧବାର 17/1/2024ରେ ଲୋକମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ରହିଛି ଦୁଇଟି ଶିଳାନ୍ୟାସ ଆପଣ ଦେଖୁଛନ୍ତି। ପ୍ରଥମ ଶିଳାନ୍ୟାସଟି ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି 24/11/2021ରେ, ଯେଉଁଦିନ କି ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ବଡ଼ ପଥରଟି ରହିଛି, ତା ଦେହରେ ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ 17 ତାରିଖ 1:15ରୁ 1:30 ଭିତରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେହି ସମୟରେ ଏହି ସ୍ଥାନକୁ ଆସି ଏଠାରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଗତକାଲିଠାରୁ ଗଜପତିଙ୍କ ଦରବାରରେ, ଗଜପତିଙ୍କ ନଅରରେ ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ କାର୍ଯ୍ୟ ସରିଥିଲା। ଏବେ ସକାଳ 11ଟାରୁ ଯଦି କହିବା ଅଙ୍କୁର ପୂଜନ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ଅଙ୍କୁର ପୂଜନ ସରିଛି। ଅନ୍ୟପଟେ ଆମେ କହିପାରିବା ଯେହେତୁ ଅନେକ ଗୁଡ଼ିଏ ସାଧୁସନ୍ଥ, ତା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଆସିବେ, ପାଖାପାଖି 900ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ମାନେ ଯୋଗ ଦେବେ ଏହି ଭବ୍ୟ କାର୍ଯ୍ୟକ୍ରମରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଯେଉଁ ସୂଚନା ଦେଉଥିଲେ, K9 security ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ସିସିଟିଭି କ୍ୟାମେରା ରହିଛି, ଇଏ ସିସିଟିଭି ହେଉଛି ଫେସ୍ ରିଡିଂ କ୍ୟାମେରା। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷ ମାନେ ଆସିବେ, ଏଇ ସିସିଟିଭି ମାଧ୍ୟମରେ ତାଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ପଳେଇ ଆସିବ ଯେ ବ୍ୟକ୍ତି କେଉଁଠାର, ତାଙ୍କ ନାଁ କ'ଣ ଏବଂ କେଉଁଠୁ ଆସିଛନ୍ତି। ନିଶ୍ଚିତ ଭାବେ କହିପାରିବେ ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12 ତାରିଖ ଅର୍ଥାତ୍ ଗତକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ କହିପାରିବା 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ 135ଟି CCTV ଲାଗିଛି। ସମ୍ପୂର୍ଣ୍ଣ ପୁରୀ ସହର ଏବେ ପୋଲିସ କଣ୍ଟ୍ରୋଲରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଶ୍ରୀ ସେତୁଠୁ ଆରମ୍ଭ କରିକି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଏବଂ ଜଗନ୍ନାଥ ବଲ୍ଲଭରୁ ଆରମ୍ଭ କରି ଯେଉଁ ଶ୍ରୀ ମାର୍ଗ, ଯେଉଁଟାକି ଦୋଳବେଦୀ କୋଣରେ ଆସି ସିଧାସଳଖ ପହଞ୍ଚିବେ ଭକ୍ତମାନେ, ସାଧୁସନ୍ଥମାନେ ଏବଂ ଅତିଥିମାନେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି। ତା ସହିତ ଦୁଇଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଆମେ କହିପାରିବା 12 ତାରିଖରୁ 16 ତାରିଖ ଏବଂ 16, 17, ଯେହେତୁ 17 ତାରିଖରେ ପୂର୍ଣ୍ଣାହୁତି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଲୋକାର୍ପଣ କରିବେ। ତେଣୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ଆମେ କହିପାରିବା 16 ତାରିଖ ଏବଂ 17 ତାରିଖ ପାଇଁ ଅଧିକ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ପୁରୀ ସହର ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ନବବଧୂ ଭଳି ସଜେଇ ହୋଇଛି। ଯେତେବେଳେ ପୁରୀର ପ୍ରମୁଖ ପ୍ରବେଶ ପଥକୁ ଆପଣ ଆସିବେ, ଆପଣ ଦେଖିବେ ଅଠରନଳାରେ ରଙ୍ଗାରଙ୍ଗ ଆଲୋକମାଳା, ତା ସହିତ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ଅନ୍ୟପଟେ ମେଡିକାଲ ଛକରେ ଯେତେବେଳେ ଆପଣ ପହଞ୍ଚିବେ, ସେତେବେଳେ ଦେଖିବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠାକୁ ଫିକା ଗୋଲାପୀ ରଙ୍ଗରେ ରଙ୍ଗ ଦିଆଯାଇଛି।
ନିହାତି ଭାବରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଆୟୋଜନ।
ନିଶ୍ଚିତ ଭାବେ କହିପାରିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ।
ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି ଯଜ୍ଞ ମଣ୍ଡପ ସମ୍ମୁଖରୁ। ମନୋଜ, ସେଠାରେ ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ, କ'ଣ ନୀତିକାନ୍ତି ଚାଲିଛି? ଯାହା କୁହାଯାଉଥିଲା ଆଜି, ଗତକାଲି ଯେତେବେଳେ ଅଙ୍କୁରାରୋପଣ ନୀତି ସରିଥିଲା, ଆଜି ଅଙ୍କୁର ପୂଜନର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ, କେତେବେଳେ ଅଙ୍କୁର ପୂଜନ ଆରମ୍ଭ ହେବ? କାରଣ ରାତି 8ଟା ପର୍ଯ୍ୟନ୍ତ ସେ ପୂଜାବିଧି ହେବାର ରହିଛି।
ଦେଖନ୍ତୁ ମଧୁ, ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ପାଖାପାଖି 12ଟା ସମୟରେ ଶେଷ ହୋଇଛି। ଏ ହେଉଛି ସେଇ ଗୃହ ଯେଉଁଠାରେ ଅଙ୍କୁର ସ୍ଥାପନ କରାଯାଇଥିଲେ କାଲି ଏବଂ ଆଜି ଅଙ୍କୁର ରୋପଣ ପରେ ଆଜି ଅଙ୍କୁର ପୂଜନ କରାଯାଇଛି ଏବଂ ଆହୁରି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପୂଜାବିଧି ରହିଛି ଏବଂ ଶେଷରେ ବଳି ପ୍ରଥା ଯେଉଁ ରହିଛି, ବଳି ପ୍ରଦାନ ପରେ ଆଜିର ପୂଜା ଶେଷ ହେବ। ଏବଂ ତା ସହିତ ଯେଉଁ ରହିଛି ଯଜ୍ଞ ମଣ୍ଡପ, କହିବି କ୍ୟାମେରା ପର୍ସନ ଦୟାନିଧିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ମଣ୍ଡଳାଧୀଶମାନେ ଆସି ସେମାନେ ମଣ୍ଡଳ ମଧ୍ୟ ପକେଇଛନ୍ତି। ଚାରି ଦିଗରେ ଚାରିଟି ମଣ୍ଡଳ ମଧ୍ୟ ଅତି ସୁନ୍ଦର ଭାବରେ ମୁରୁଜ ପକାଇ ସେମାନେ ସୁସଜ୍ଜିତ ଭାବରେ ଏ ମଣ୍ଡଳ ସ୍ଥାପନ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ପୂଜାବିଧି, ମଣ୍ଡଳ ପୂଜନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେଥିପାଇଁ 16ଟି ଶାସନର 108 ଜଣ ସ୍ତୋତ୍ରୀୟ ବ୍ରାହ୍ମଣମାନେ ଯୋଗ ଦେବେ। ସେମାନଙ୍କ ମଧ୍ୟରୁ ଅନେକ ବ୍ରାହ୍ମଣ ପଣ୍ଡିତମାନେ ଆସି ଆଜି ସେମାନେ ମଣ୍ଡଳ ସ୍ଥାପନ କରିଛନ୍ତି। ଏବଂ ଏ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ପୁରାତନ କାଳରେ ମୁନି ଋଷିମାନେ ଯଜ୍ଞ କରୁଥିଲେ ଅରଣ୍ୟ ମଧ୍ୟରେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ବ୍ୟବହାର ଜିନିଷକୁ ବ୍ୟବହାର କରି ଯଜ୍ଞ କରୁଥିଲେ, ସେଇଭଳି ଭାବରେ ପ୍ରାକୃତିକ ବାଉଁଶ, ନଡ଼ା ଏବଂ ସୁସଜ୍ଜିତ ଫୁଲରେ ମଧ୍ୟ ଏ ଯଜ୍ଞ ମଣ୍ଡପକୁ, ଯଜ୍ଞଶାଳାକୁ ସୁସଜ୍ଜିତ କରାଯାଇଛି। ଏବଂ 15 ତାରିଖ ଦିନ ଯଜ୍ଞ ଆରମ୍ଭ ହେବ ଏବଂ 14 ତାରିଖ ଦିନ ଅଧିବାସ କାର୍ଯ୍ୟକ୍ରମ କରାଯିବ ଏବଂ 3 ଦିନ ବ୍ୟାପୀ ଏ ଯଜ୍ଞ କରାଯିବ।
ହୁଁ
ଯାହା ରହିଛି ବିଧି, ଯୁଗ୍ମ ସଂଖ୍ୟାରେ ଯଜ୍ଞ ଅଯୁଗ୍ମ ସଂଖ୍ୟାରେ ଯଜ୍ଞ କରାଯାଏ ଏବଂ 3 ଦିନ, 5 ଦିନ ବା 7 ଦିନ ବା 9 ଦିନ ବ୍ୟାପୀ ଯଜ୍ଞ କରାଯାଏ।
ହୁଁ ହୁଁ
ତେଣୁ ଏଠାରେ ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଅଯୁଗ୍ମ ସଂଖ୍ୟାରେ ଯଜ୍ଞ କରାଯିବ ଏବଂ ସେଥିପାଇଁ ପଣ୍ଡିତମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ, ବ୍ୟଗ୍ରତା ଦେଖିବାକୁ ମିଳୁଛି। ଏବଂ ଗଜପତି ମହାରାଜ ଏହି ଯଜ୍ଞରେ କର୍ତ୍ତା ହେବେ ଯାହା ସୂଚନା ମିଳିଛି। ଏବଂ ଶେଷ ଦିନ ବା 17 ତାରିଖ ଦିନ ଗଜପତି ମହାରାଜ ଏହାର ପୂର୍ଣ୍ଣାହୁତି ପ୍ରଦାନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ପରିକ୍ରମା ପ୍ରକଳ୍ପକୁ ନେଇକରି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ସେମାନଙ୍କ ଭିତରେ ଆନନ୍ଦ ଦେଖିବାକୁ ମିଳିଛି। ଆମେ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ। ସେମାନେ ସୁନ୍ଦର ଭାବରେ ଚାରିପଟ ଯାକ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ବେଢ଼ା ପରିକ୍ରମା କରିପାରିବେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷୋଳକଳାର ପ୍ରତୀକ, ତେଣୁ ଷୋଳକଳା ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ତାଙ୍କର ଚାରିପାଖରେ ପରିକ୍ରମା କରିବାର ଅର୍ଥ ବୈକୁଣ୍ଠ ଧାମ ପରିକ୍ରମା କରିବା ସହିତ ସମାନ। ଏବଂ ଏଇ ଯେଉଁ ଯଜ୍ଞ ବିଧି କରାଯିବ, ତେଣୁ ଯଜ୍ଞ ଯେତେବେଳେ ବିଶ୍ୱ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ, ପ୍ରଥମେ ନୃସିଂହଙ୍କୁ ସ୍ଥାପନ କରିଥିଲେ। ତେଣୁ ଆଦିଦେବତା ହେଉଛନ୍ତି ନୃସିଂହ। ତେଣୁ ପଣ୍ଡିତମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରିବେ ସେମାନେ ନୃସିଂହ ମନ୍ତ୍ରରେ ପ୍ରଥମେ ମହାପ୍ରଭୁଙ୍କୁ ଆବିର୍ଭାବ କରିବା ପରେ ଏଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆପଣ ଦେଖୁଛନ୍ତି ସେ ସୁସଜ୍ଜିତ ଭାବରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତିରେ ଏଇ ଯଜ୍ଞଶାଳାକୁ ସୁସଜ୍ଜିତ କରାଯାଇଛି, ଝୋଟି ଅଙ୍କାଯାଇଛି ଏବଂ ଚାରିପଟେ ଆପଣ ଦେଖୁଛନ୍ତି ଚାରିଟି ଯଜ୍ଞକୁଣ୍ଡ ରହିଛି ଏବଂ ମୁଖ୍ୟ ଯଜ୍ଞକୁଣ୍ଡ ମଧ୍ୟ ରହିଛି ଏବଂ ସେଠାରେ ଯେଉଁମାନେ ରହିଛନ୍ତି ପଣ୍ଡିତମାନେ, ସମିଧ ଯେଉଁମାନେ ପ୍ରଦାନ କରିବେ, ଆହୁତି ଦେବେ, ସମସ୍ତ ଚତୁଃପାର୍ଶ୍ୱରେ ଚାରିଜଣ ଯେଉଁମାନେ ମୁଖ୍ୟ ଏବଂ ଯେଉଁମାନେ ବେଦ ପାଠ କରିବେ ସେମାନେ ମଧ୍ୟ ନିୟୋଜିତ ରହିବେ ଏବଂ ତା ସହିତ ଯଜ୍ଞରେ 108 ଜଣ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଯଜ୍ଞ ପରମ୍ପରା, ବିଧି ପରମ୍ପରା, ଉତ୍କଳୀୟ ସଂସ୍କୃତି ଯଜ୍ଞ ବିଧି ପରମ୍ପରା ଅନୁସାରେ ଏହି ଯଜ୍ଞ କାର୍ଯ୍ୟ କରାଯିବ। ଆପଣ ସୁସଜ୍ଜିତ ଭାବରେ ଯେଉଁଭଳି ଭାବରେ ପୁରୀ ସଜେଇ ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, 17 ତାରିଖ ପରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଅଣାଯିବ ଏବଂ ସେମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଯଜ୍ଞ ମଣ୍ଡପକୁ ମଧ୍ୟ ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇକରି ରଖାଯାଇଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ। କହିବି କ୍ୟାମେରା ପର୍ସନ ଦୟାନିଧିଙ୍କୁ ଏ ଯେଉଁ ଦୃଶ୍ୟକୁ ଦେଖେଇବେ, ଏ ହେଉଛି ପରିକ୍ରମା ପ୍ରକଳ୍ପର ଯେଉଁ ମୁଖ୍ୟ ରାସ୍ତା ରହିଛି ଚତୁଃପାର୍ଶ୍ୱରେ, ଏଇ ବାଟ ଦେଇକରି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କୁ ଏ ବେଢ଼ାକୁ ପରିକ୍ରମା କରିବେ ଏବଂ ବେଢ଼ା ପରିକ୍ରମା ସହିତ ଯେଉଁ ମେଘନାଦ ପାଚେରୀ ରହିଛି, ଅତି ଐତିହାସିକ, ପାରମ୍ପରିକ ତଥା ପୁରାଣ ପ୍ରସିଦ୍ଧ ମେଘନାଦ ପାଚେରୀ ପ୍ରଭୁ ନିର୍ମାଣ କରିଥିଲେ। এই ମେଘନାଦ ପାଚେରୀକୁ ପୂର୍ବରୁ ଦର୍ଶନ କରିବା ସମ୍ଭବ ହେଉନଥିଲା। ମେଘନାଦ ପାଚେରୀ ଚାରିପଟୁ ଘେରି ରହିଥିଲା ବିଭିନ୍ନ ଘରଦ୍ୱାର। ତେବେ ଏବେ ସମ୍ପୂର୍ଣ୍ଣ ଭାବରେ ମେଘନାଦ ପାଚେରୀକୁ ଚାରିପଟୁ ଦର୍ଶନ କରିବାର ମଧ୍ୟ, ତାକୁ ଛୁଇଁବାର ମଧ୍ୟ ସୁଯୋଗ ଲାଭ କରିବେ ଶ୍ରଦ୍ଧାଳୁମାନେ। ତେଣୁ ପ୍ରଶାସନ ପକ୍ଷରୁ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ହେଉ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଏ କାର୍ଯ୍ୟକୁ ସୁନ୍ଦର ଭାବରେ ସମାପନ କରାଯିବ, ଏ କାର୍ଯ୍ୟକୁ ପାରମ୍ପରିକ ବିଧି ଅନୁସାରେ, ପୁରାଣର ବିଧି ଅନୁସାରେ, ପୌରାଣିକ ବିଧି ଅନୁସାରେ, ବେଦ ବିଧି ଅନୁସାରେ ପରିସମାପ୍ତି କରାଯିବ, ସେଥିପାଇଁ ସମସ୍ତେ ବ୍ୟଗ୍ର ହୋଇଛନ୍ତି। ପ୍ରଶାସନ ଠାରୁ ଆରମ୍ଭ କରି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ବ୍ରାହ୍ମଣ ପଣ୍ଡିତମାନେ ସମସ୍ତେ ନିୟୋଜିତ ହୋଇଛନ୍ତି କିଭଳି ସରସ ସୁନ୍ଦର କରାଯାଇପାରିବ। ଏ ଯେଉଁ ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ ମଣ୍ଡଳ ପାଇଁକି ପ୍ରସ୍ତୁତ ହୋଇଛି ମୂଳଦୁଆ ଏବଂ ଏଇଠାରେ ମଧ୍ୟ ଚାରିଟି ମଣ୍ଡଳ ସ୍ଥାପନ କରାଯିବ ଏବଂ ଚତୁର୍ମଣ୍ଡଳ ଯେଉଁ ରହିଛି, ଏଇ ଚାରିଟି ମଣ୍ଡଳରେ ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରାଯିବ, 33 କୋଟି ଦେବାଦେବୀଙ୍କୁ ଆବାହନ କରାଯିବ ଏବଂ ଯଜ୍ଞ ବିଧି ସୁଚାରୁ ରୂପେ କିଭଳି ହେବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ସୁସଜ୍ଜିତ ଫୁଲରେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ ଏବଂ ଜଗନ୍ନାଥମୟ ହେବ ଏବଂ ଶୁଦ୍ଧପୁତ ଭାବରେ ଏ ଯଜ୍ଞକୁ ସମାପନ କରାଯିବ, ସେଥିପାଇଁ ସମସ୍ତେ ବ୍ୟଗ୍ରତା ସହକାରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ଆଉ କିଛି ସମୟ ପରେ ପୁଣି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଜିର ଯେଉଁ ଅଙ୍କୁର ପୂଜନ ପରେ ଆଉ ଯେଉଁ ପୂଜାବିଧି ଗୁଡ଼ିକ ରହିଛି ସେ ପୂଜାବିଧି ମଧ୍ୟ କରାଯିବ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସାରା ବିଶ୍ୱରେ ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆହୁରି ଅଧିକ ସୁପ୍ରଚାର କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ୟାକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ସାଧାରଣ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସମସ୍ତେ ମଧ୍ୟ ବ୍ୟଗ୍ରତା ସହକାରେ ଅପେକ୍ଷା କରିଛନ୍ତି। ଆଉ ମାତ୍ର 3 ଦିନ ମଝିରେ ବାକି ରହିଲା। ଆସନ୍ତା 17 ତାରିଖ ଦିନ ଏଇ ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ ଲୋକାର୍ପଣ କରାଯିବ। ତା ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ଯେଭଳି ଭାବରେ ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ନବକଳେବର ଭଳି ଲାଗୁଛି, କାରଣ ଚାରିଆଡ଼ ସୁସଜ୍ଜିତ କରାଯାଇଛି, ସୁନ୍ଦର ଆଲୋକ ସଜ୍ଜା।
ନିହାତି ଭାବରେ ମନୋଜ, ପୁରା ନୂଆ ରୂପରେ ସଜେଇ ହୋଇଛି, ବଧୂ ପରି ବର୍ତ୍ତମାନ ଗୋଟେ ପ୍ରକାର ସଜେଇ ହୋଇଛି ଶ୍ରୀକ୍ଷେତ୍ର ପୁରୀ ଏବଂ ଇଏ ଆୟୋଜନ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଉତ୍ସାହ, ସମସ୍ତେ ବ୍ୟଗ୍ର ଶ୍ରୀକ୍ଷେତ୍ର ଯିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ବଡ଼ଦାଣ୍ଡରେ ଯାଇ ଏହି ଭବ୍ୟ ଆୟୋଜନକୁ ଦେଖିବା ପାଇଁ। ମନୋଜ, ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି ଚନ୍ଦ୍ରଶେଖର ପାତ୍ର, ସିଂହଦ୍ୱାର ସମ୍ମୁଖରୁ ସେ ରହିଛନ୍ତି। ଚନ୍ଦ୍ରଶେଖରଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ଇଏ ଗୋଟେ ବଡ଼ ଆୟୋଜନ, ଅଙ୍କୁର ରୋପଣ ପରେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିଛି, ଯଜ୍ଞ ମଣ୍ଡପରେ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଯଜ୍ଞ ପୂଜାର ବିଧି 15 ତାରିଖ ଠାରୁ ଆରମ୍ଭ ହୋଇଯିବ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆମେ ସେ ବାବଦରେ ଟିକେ ଆଲୋଚନା କରିବା ଯେ 15 ତାରିଖ ପରଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିବ, କାରଣ 15 ତାରିଖ ପରଠାରୁ 16 ତାରିଖ ଏବଂ ବିଶେଷ କରି ଯଦି 17 ତାରିଖ କଥା ଆଲୋଚନା କରିବା, ଲୋକାରଣ୍ୟ ହୋଇଯିବ ଶ୍ରୀକ୍ଷେତ୍ର ବା ବଡ଼ଦାଣ୍ଡ ଏବଂ ସେ ସମୟ ମଧ୍ୟରେ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ କିଭଳି ଭାବରେ ଜାଣିବେ କେଉଁ କେଉଁ ସମୟରେ ସେମାନେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଆଗକୁ କିଛି ଗାଇଡଲାଇନ ଆସିବାର ରହୁଛି କି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ?
ଦେଖନ୍ତୁ ମଧୁ, ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ଯାହା ସୂଚନା ଦେଉଥିଲେ, ଯେହେତୁ ଇଏ ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ, ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଓକେ।
ଯେମିତି ଦର୍ଶନ ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ ମର୍ଚିଗଡ଼ ଛକଠାରେ ପହଞ୍ଚିବା ପରେ ଯେଉଁ ଏସି ଟନେଲ କରାଯାଇଛି ବା ଏସି ସେଡ୍ ପାଥୱେ କରାଯାଇଛି, ସେଇ ବାଟ ଦେଇ ଭକ୍ତମାନେ ଆସିବେ ଏବଂ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଯେଉଁ ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି ସେଠାରେ ପହଞ୍ଚିବା ପରେ ଯେମିତି ଦର୍ଶନ ବ୍ୟବସ୍ଥା ରହିଛି ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ଭକ୍ତମାନେ ଏବେ ଯେଉଁଭଳି ଭାବେ ଦର୍ଶନ କରିବା ପାଇଁ ଯାଉଛନ୍ତି ସେଭଳି ଭାବେ ଦର୍ଶନ କରିବା ପାଇଁ ଯାଇପାରିବେ।
ଓକେ।
କିନ୍ତୁ 17 ତାରିଖରେ ଯେହେତୁ ବିରାଟ ବଡ଼ କାର୍ଯ୍ୟକ୍ରମ ରହିଛି, ସେଦିନ ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି ଦିନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ, ତେଣୁ ଭକ୍ତଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ ସେ ଦିଗରେ ପ୍ରଶାସନ ଧ୍ୟାନ ଦେଇଛି।
ହୁଁ ହୁଁ
ଏବେ କହିପାରିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଗୋଟେ ନୂଆ ଅନୁଭୂତି ନେଇପାରିବେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ 1:15ରୁ 1:30 ପର୍ଯ୍ୟନ୍ତ ଯେଉଁ ଲୋକାର୍ପଣ ଉତ୍ସବ ରହିଛି, ତା ପରେ ପରେ 1:30ରୁ 2ଟା ରହିଛି ପୂର୍ଣ୍ଣାହୁତି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆପଣ କରାଯାଇଛି ଯେଉଁ ଅସ୍ଥାୟୀ ଟେଣ୍ଟ ଯେଉଁ କରାଯାଇଛି ଏବଂ ସେଠାରେ ଯେଉଁ ସଭାସ୍ଥଳୀ କରାଯାଇଛି, ସେଠାରେ ପାଖାପାଖି ଯେଉଁ 900ରୁ ଉର୍ଦ୍ଧ୍ୱ ଅତିଥିମାନେ ଆସିବେ, ସେମାନେ ସେଠାରେ ବସିପାରିବେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ପୂର୍ବରୁ ଯେଉଁମାନେ ଏଇ ଦାୟିତ୍ୱ ତୁଲାଉଥିଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ ସେ ଜାଗାରେ।
ହୁଁ
ତେଣୁ ଭକ୍ତଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। ଆମେ କହିପାରିବା ଯେତିକି ସମୟ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଯେଉଁ ସମୟଟି ସେ ଲୋକାର୍ପଣର ସମୟ ରହିବ, ସେହି ସମୟରେ ଭକ୍ତମାନେ କେବଳ ବ୍ୟାରିକେଡ୍ ଦେଇ ଯାଇପାରିବେ। କିନ୍ତୁ ଆମେ କହିପାରିବା ଅପରାହ୍ନ 3ଟା ପରେ ଯେତେବେଳେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ, ତାପରେ ସର୍ବସାଧାରଣ ଏଇ ଚତୁଃପାର୍ଶ୍ୱରେ ବୁଲି ପାରିବେ, ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ।
ବିଲକୁଲ।
ବିଶେଷ କରି ଆମେ କହିପାରିବା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଭକ୍ତଙ୍କ ପାଇଁ କରାଯାଉଛି, ତେଣୁ ଭକ୍ତମାନେ ଯେମିତି କୌଣସି ଅସୁବିଧା ନ ଭୋଗିବେ, ଭକ୍ତମାନଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ ସେ ଦିଗରେ ଧ୍ୟାନ ଦିଆଯାଇଛି।
ହୁଁ
ଆପଣ ଦେଖନ୍ତୁ ପୁରୀ ସହରବାସୀ ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ ଏବଂ ରାଜ୍ୟ ବାହାର ତଥା ଦେଶ ବାହାରୁ ଅନେକ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତେଣୁ ସେମାନଙ୍କର ଦର୍ଶନ ହେଉଛି ପ୍ରମୁଖ କର୍ତ୍ତବ୍ୟ ପ୍ରଶାସନର। ତେଣୁ କୌଣସି ଅସୁବିଧା ଯେଭଳି ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ କୁହନ୍ତୁ ବାହାରେ କୁହନ୍ତୁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 9ଟି ଗେଟ୍ ରହିଛି ସେ ଗେଟ୍ରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ଯେଉଁ କଥା କହୁଥିଲେ K9 security ବ୍ୟବସ୍ଥା, ସିଏ ମଧ୍ୟ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପୋଲିସ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ କିଭଳି ଭାବେ ସୁରକ୍ଷା ଦାୟିତ୍ୱକୁ ଠିକ୍ ଭାବେ ନିଭାଇବେ ତାଙ୍କୁ ମଧ୍ୟ ସେ ନେଇ ସୂଚନା ଦିଆଯାଇଛି। ତା ସହିତ ଯେଉଁ ଆମେ କହୁଥିଲେ ଫେସ୍ ରିଡିଂ କ୍ୟାମେରା, ପାଖାପାଖି 135ଟି ଫେସ୍ ରିଡିଂ କ୍ୟାମେରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲଗାଯାଇଛି। ତେଣୁ ଆମେ କହିପାରିବା ଗୋଟେ ପଟେ ଦର୍ଶନ ବ୍ୟବସ୍ଥା ଯେଭଳି ଶୃଙ୍ଖଳିତ ହେବ, ଅନ୍ୟପଟେ ଲୋକାର୍ପଣ ଉତ୍ସବ ଯେଭଳି ଭାବେ ସଫଳ ହେବ ଏବଂ ଅନ୍ୟପଟେ କହିପାରିବା ପୁରୀ ସହରବାସୀ ଯେଭଳି ଯାତାୟାତରେ କୌଣସି ସମସ୍ୟା ନ ଭୋଗିବେ ସେ ଦିଗରେ ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ମଧୁ।
ନିହାତି ଭାବରେ ସବୁ ପ୍ରକାରର ଆୟୋଜନ, ସବୁ ପ୍ରକାର ପ୍ରସ୍ତୁତି, ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ କରାଯିବ। ଭକ୍ତ ଶ୍ରଦ୍ଧାଳୁ ଏମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଏପଟେ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉ, ଟ୍ରାଫିକ୍ ବ୍ୟବସ୍ଥା କଥା କୁହାଯାଉ, ସବୁ କିଛିକି ଆଖି ଆଗରେ ରଖି ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ମନୋଜ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।